ଆନ୍ତରାଜ୍ୟ ବସ୍ ପରିବହନ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓମାନେ ଏଣିକି ସ୍ୱତନ୍ତ୍ର ଅନୁମତି ବା ସ୍ପେଶାଲ ପରମିଟ୍ ଦେବେ। ସାଧାରଣ ପରିବହନ ସେବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏଙ୍କୁ ଏନେଇ ପୂର୍ବରୁ ଅନୁମତି ଦେବାକୁ ପଡୁଥିଲା। ଅନୁମତି ପାଇବା ପାଇଁ ଏସ୍ଟିଏ କାର୍ଯ୍ୟାଳୟରେ ବସ୍ ମାଲିକ ଓ ସେମାନଙ୍କର ପ୍ରତିନିଧିମାନଙ୍କର ପ୍ରବଳ ଭିଡ଼ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆରଟିଓମାନଙ୍କୁ ଏହି କ୍ଷମତା ହସ୍ତାନ୍ତର କରାଯାଇଥିବାର ଏସ୍ଟିଏ ପକ୍ଷରୁ କୁହାଯାଇଛି। ବଣଭୋଜି ପାଇଁ ଏଣିକି ଆଉ ଅସୁବିଧା ହେବ ନାହିଁ। ବୁକିଂ ମାତ୍ରେ ସମସ୍ତ ସୁବିଧା ଯୋଗାଇଦେବ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି। ପ୍ରଥମେ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ କିଛି ଜୈବ ପର୍ଯ୍ୟଟନ ସ୍ଥଳୀରେ ଏ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଖାଣ୍ଟି ଓଡ଼ିଆ ଖାଦ୍ୟ ସାଙ୍ଗକୁ 2017 ଜୁଲାଇ 16ରେ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରଦାନ କରିଥିବା ନିର୍ଦ୍ଦେଶର ଉଲ୍ଲଂଘନ ମଧ୍ୟ କରୁଛି। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି 08493 08494 ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍କୁ ଆଜିଠାରୁ ସପ୍ତାହରେ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରାଇବା ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଟ୍ରେନ୍ ଭୁବନେଶ୍ୱରରୁ ସକାଳ 6ଟା 30 ମିନିଟ୍ରେ ଛାଡୁଥିବା ବେଳେ ବଲାଙ୍ଗୀରରୁ ଅପରାହ୍ନ 2ଟା 45 ମିନିଟ୍ରେ ଛାଡ଼ି ଭୁବନେଶ୍ୱର ଯାତ୍ରା କରୁଛି। ଏହି ଟ୍ରେନ୍ ଭୁବନେଶ୍ୱର ଓ ବଲାଙ୍ଗୀର ମଧ୍ୟରେ ମଞ୍ଚେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ମେରାମଣ୍ଡଳୀ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ବେମୁର, ରେଢ଼ାଖୋଲ, ସମ୍ବଲପୁର, ହୀରାକୁଦ, ବରଗଡ଼ ରୋଡ, ବରପାଲି ଏବଂ ଲୁଇସିଙ୍ଘାଠାରେ ଉଭୟ ପଟରୁ ରହଣି କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ସହକାରୀ ପୋଲିସ ଇନ୍ସପେକ୍ଟର ବୈଷ୍ଣବ ଚରଣ ବେହେରାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି।
ଗୋକର୍ଣ୍ଣେଶ୍ୱର ଗ୍ରାମର ଜଣେ ବ୍ୟକ୍ତିଙ୍କ ଚାର୍ଜସିଟ୍ରୁ କେତେକ ସମ୍ପର୍କୀୟଙ୍କ ନାମ ବାଦ୍ ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ସମ୍ପୃକ୍ତ ଏଏସ୍ଆଇଙ୍କ ବାସଭବନରେ ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି।